ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଚନ୍ଦ୍ରଭାଗା ନିକଟ କେଳୁଣୀ ମୁହାଣରେ ଆଜି ଅନ୍ତର୍ଜାତୀୟ ବୁଡ଼ାଳି ସବୀର ବକ୍ସ ଓ ଅନ୍ୟ ଦୁଇ ଜଣ ସମୁଦ୍ର ଭିତରେ ବୁଡ଼ି ରହିଥିବା ଏକ ଜାହାଜର ଅବସ୍ଥା ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି। ଆଗାମୀ ଦିନରେ ଏହାକୁ ଉଦ୍ଧାର କରିବା ପାଇଁ ସରକାରଙ୍କୁ ଅନୁରୋଧ କରିବା ପାଇଁ ଯୋଜନା ରହିଛି। ଫଳରେ ଏହି ଅଞ୍ଚଳ ଆଗାମୀ ଦିନରେ ପର୍ଯ୍ୟଟନର ଆଉ ଏକ ସ୍ଥାନର ମାନ୍ୟତା ପାଇବ ବୋଲି ସେମାନେ ଆଶା ରଖିଛନ୍ତି। ବୋଟ୍ ଉପରେ ଚାଲିଛି ପ୍ରସ୍ତୁତି। ଏମାନେ ସମୁଦ୍ର ଭିତରେ ବୁଡ଼ି ଖୋଜିବେ କିଛି ନିଆରା ଜିନିଷ। ଏଥିରେ ରହିଛନ୍ତି ବିଶିଷ୍ଟ ସମୁଦ୍ର ବୁଡ଼ାଳି ସବୀର ବକ୍ସଙ୍କ ସମେତ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଓସେନଗ୍ରାଫିର ଡକ୍ଟର ଶିଲା ତ୍ରିପାଠୀଙ୍କ ସମେତ ଏନ୍ଡିଆର୍ଏଫ୍ ମୁଣ୍ଡୁଳିର ସତୀଶ କୁମାର ଦାସ। କୋଣାର୍କ ନିକଟ ଚନ୍ଦ୍ରଭାଗାଠାରୁ 8 କିଲୋମିଟର ଦୂରରେ ଥିବା କେଳୁଣୀ ମୁହାଣରେ ସେମାନେ କରିଛନ୍ତି ଅନୁସନ୍ଧାନ। 2008 ମସିହାରେ ଠାବ କରାଯାଇଥିବା ଜାହାଜର ଅବସ୍ଥା ଅନୁଧ୍ୟାନ କରିଛନ୍ତି।
ଆଉ ପାଣି ଭିତରେ ଜିନିଷ ଆଉ ବହୁତ ତା ଭିତରେ ନ୍ୟାଚୁରାଲ ଜିନିଷ ଅଛି, ଯୋଉଟା କି ଆମେ ଉପରେ କେବେ ଦେଖିପାରିବାନି, ଓନ୍ଲି ଡିସ୍କଭରି ଚ୍ୟାନେଲ ଛଡା। ତାକୁ ବି ଆମେ ପୁରା ପ୍ରାକ୍ଟିକାଲି ଦେଖିଲୁ।
ଦେଖନ୍ତୁ ଏହି ଦୃଶ୍ୟକୁ। ସମୁଦ୍ର ଭିତରେ ବୁଡ଼ି ଏହି ବୁଡ଼ାଳିମାନେ କିପରି ଖୋଜୁଛନ୍ତି କୋଉ କାଳୁ ବୁଡ଼ି ରହିଥିବା ଜାହାଜକୁ। ଦୀର୍ଘ 35 ମିନିଟ୍ କାଳ ପାଣି ଭିତରେ ରହି ସେମାନେ ଏହି ଜାହାଜର ଅବସ୍ଥା ଅନୁଧ୍ୟାନ କରିଥିଲେ। ଆଗାମୀ ଦିନରେ ଏହାକୁ ଉଦ୍ଧାର କରିବା ପାଇଁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯିବ। ଏହି ସ୍ଥାନ ପର୍ଯ୍ୟଟକଙ୍କ ପାଇଁ ମଧ୍ୟ ଆକର୍ଷଣର କେନ୍ଦ୍ର ହୋଇପାରିବ ବୋଲି ବୁଡ଼ାଳିମାନେ କହିଛନ୍ତି।
ଆଉ ଯୋଉ ଜାହାଜଟି ମୁଁ ଦେଖିଲି, ଏଟା ଗୋଟେ ଟୁରିଜିମ ଡେଷ୍ଟିନେସନ ହେଇପାରିଥାନ୍ତା। ଯଦି ସରକାର ଚାହିଁବେ, ତାହେଲେ ୟାକୁ ଗୋଟେ ଟୁରିଜିମ ଡେଷ୍ଟିନେସନ କରାଯାଇପାରିବ, ଯୋଉ ଡାଇଭର୍ସ କମ୍ୟୁନିଟି ଯୋଉମାନେ ଆସୁଛନ୍ତି ଆମ ଷ୍ଟେଟକୁ।
ଆଗାମୀ ଦିନରେ ଓଡ଼ିଶା ଉପକୂଳରେ ଅଧିକ ଅନୁସନ୍ଧାନ କରିବା ପାଇଁ ଆଶା ରଖିଛନ୍ତି ଏହି ବୁଡ଼ାଳି ଦଳ। ଗୋପରୁ ଆଲୋକ ରଞ୍ଜନ ରାଉତରାୟ, କନକ ଟିଭି।